ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ଟ୍ୟୁଜଡେ। ଆଜି ଆମେ ଉଠିଲୁ ଲେଟ୍ରେ, କାରଣ ଆଜି ସେଜଲର ଛୁଟି ତାଙ୍କର ସ୍କୁଲରେ ଦେଇ ଦେଇଥିଲେ, କାରଣ କାଲି ଏତେ ବର୍ଷା ଥିଲା। ଭାଗ୍ୟ ଭଲ ମୁଁ ସେଜଲକୁ ପଠେଇ ନଥିଲି ସ୍କୁଲ, ସନତ ଗଲେ। ତାପରେ ମୁଁ ତାକୁ ପଠେଇଥାନ୍ତି ସ୍କୁଲକୁ ତ, କିନ୍ତୁ ବର୍ଷା ମାନେ ତା ପେଟ କ'ଣ ହେଲା, ତ ମୁଁ କହିଲି ଥାଉ, ଯିବନି ଆଜି। ତାପରେ ତ ଷ୍ଟାର୍ଟ ହେଲା ବର୍ଷା 8ଟାରୁ ଯେ ମାନେ 3ଟା ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁସ୍ ବର୍ଷା ହେଲା। ବୋଧେ ସେଠି ଆମ ରୋଡ଼ରେ ପାଣି ହେଇଯାଇଥିବ। ମାନେ ମୁଁ କେମିତି ଯାଇଥାନ୍ତି ତାକୁ ଆଣିବାକୁ ଭାବୁଥିଲି, ଭାଗ୍ୟ ଭଲ ତାକୁ ପଠେଇନି। ତ କାଲି ଏତେ ଜୋରସରେ ବର୍ଷା ହେଇଥିଲା ଯେ ଆଜି ସେଥିପାଇଁ ଛୁଟି ଦେଇ ଦେଇଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ବଢ଼ିଆ ଖରା ହେଲାଣି। ତ ସେ ଛୁଟି ତ ଥିଲା, ସେଜଲ ମୋର ଶୋଇପଡ଼ିଥିଲୁ 8:30ରେ ଯାଏଁ। ଏବେ ଉଠିଲୁ, ଯାଇକି ଏବେ ଯାଉଛୁ ବ୍ରେକଫାଷ୍ଟ କରିବୁ। ତାପରେ ବହୁତ ସାରା କପଡ଼ା ପଡ଼ିଛି, ମାନେ ଘର ସାରା ମୁଁ ପକେଇ ଦେଇଥିଲି। କାଲି ବର୍ଷା ହଉଥିଲା ତ ମୁଁ ଫ୍ୟାନ୍ରେ ପକେଇ ଦେଇଛି, ସୋଫାରେ ତ ପୁରା ସବୁ କପଡ଼ା ଯାକ ପଡ଼ିଛି, ତାକୁ ଫୋଲ୍ଡ କରି ରଖିବି। କାଲି ନା ମୁଁ ସେପଟ ରୁମ୍ଟା, ସନତଙ୍କ ରୁମ୍ର କବର୍ଡ଼ ହେକା ସବୁ ସଫା କରିଦେଇଥିଲି। ଆଜି ମୋ ରୁମ୍ର ଯେଉଁ ଡ୍ରେସିଂ ଟେବୁଲ୍ ସେପଟ ପାର୍ଟଟା ବି କାଲି ସଫା କରିଦେଇଥିଲି। ଆଜି ମୋ ଡ୍ରେସ୍ ଯେଉଁ ରଖୁଛି କବର୍ଡ଼ଟା ଆଜି ସଫା କରିବି। ଅଳ୍ପ ମାନେ ଟିକେ ଟିକେ କରିକି ସବୁବେଳେ କରିକି ମାନେ ଯେଉଁ କରିଦେବି, ମାନେ ନ୍ୟୁ ଇୟର୍ ପୂର୍ବରୁ ତ ସାରିଦେବି, କାରଣ ନ୍ୟୁ ଇୟର୍ ଯେଉଁ ସପ୍ତାହେ ତା ଦେହରେ ସନତ ମାନେ କହୁଥିଲେ ଛୁଟି ନେବେ ବୋଲି। ତାଙ୍କ ଛୁଟି ଅଛି ତ, ତିନିଟା ଛୁଟି ଅଛି, କାହିଁକି ଲ୍ୟାପ୍ସ କରିବେ, ତ ନେଇଯିବେ କହୁଥିଲେ। ତ ସନତ ରହିଲେ ତ ଆଉ ଇଚ୍ଛା ହବନି ଏମିତି ଝଡ଼ାଝଡ଼ି ଘର କରିବାକୁ, ଗପିବାକୁ ଇଚ୍ଛା ହବ, ବୁଲିବାକୁ ଇଚ୍ଛା ହବ। ତ ମୁଁ ଆ ଭିତରେ ସବୁ କାମ ସାରିଦେବି ଭାବୁଛି। ତ ଚାଲନ୍ତୁ ଆମେ ବ୍ରେକଫାଷ୍ଟ ସାରୁ ସାରୁ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି। ସେଜଲ ତ ବସିକି ଟିଭି ଦେଖୁଛି।
ଏ ଦୋକାନ କାଲି ସେ ଯେଉଁ ଆଲମଣ୍ଡ ତାକୁ ବତୁରେଇକି ରଖିଥିଲି, ତା ଚୋପା ଛାଡ଼ି ଦେଇଛି। ସେଜଲ ଦୁଇଟା, ମୋ ଦୁଇଟା ଖାଇବ। ସେଜଲ ଖାଇବ କି ନାହିଁ ଠିକ୍ ନାହିଁ। ତାକୁ ଦେଇଛି ମିଶ୍ରି ପାଣି, ଏବେ ପିଇବ। ମୁଁ ମୋର ଚିଆ ସିଡ୍ସ ଖାଇସାରିଲିଣି। ଚାଲ ତାକୁ ଦବା, ଦେଖିବା ସେ ଖାଇଲେ ଖାଇବ, ନହେଲେ ନାହିଁ। ତାକୁ କ'ଣ ଦବା? ଚକୋସ୍ କହୁଥିଲା ଖାଇବ, କର୍ଣ୍ଣଫ୍ଲେକ୍ସ ଚକୋସ୍ ମିଶେଇକି ଦେବି। ଏ ଖାଇବୁ ଏଇଟା ବାବା? ଆଲମଣ୍ଡ ଦେଖା, ଭଲ ଆଲମଣ୍ଡ। ଖାଇବା ତ ଖାଇଲା ତ। ଦେଖନ୍ତୁ, ସୋଫା ସାରା ମୋର କପଡ଼ା ପଡ଼ିଛି, ଏଇଠି ବି ପଡ଼ିଛି, ଚାରିଆଡ଼େ ପଡ଼ିଛି। ଖାଉନୁ? ନାଇଁ, ଭଲ ଏଇଟା ହେଲ୍ଦି ଫୁଡ୍। କାଲି ଏସବୁ ପେଣ୍ଟ ମାନେ କଲରିଂ କରି କରିକା ତା ହାତ ପୁରା ଇଏ, ଦେଖା ତ ହାତ ପୁରା କଣ୍ଟିନ୍ୟୁସ୍ ପୁରା 6 ମାନେ 7ଟାରୁ ନା 10ଟା ଯାଏଁ ପୁରା କରୁଛି କଣ୍ଟିନ୍ୟୁସ୍ ରାତିରେ। କାଲି ବର୍ଷା ହେଉଥିଲା ବୋଲି ବାହାରକୁ ଯାଇନଥିଲୁ। ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ଏରୋପ୍ଲେନ୍, ଆଉ ଗୋଟେ ହାଉସ୍ କରୁଥିଲୁ କାହିଁ ବାବା? ସେଇଟା ବି ବଢ଼ିଆ ଲାଗୁଛି ହାଉସ୍ଟା। ଏଇଟା ସବୁ ପ୍ରି କେଜିର ସବୁ ତାଙ୍କର ଦେଇଥିଲେ ୱାର୍କ ସିଟ୍ ଯାକ ସେ ଥିଲା। କାଲି ମୁଁ ଝଡ଼ାଝଡ଼ି କଲା ସବୁ ପାଇଲି, ତ ସେ ତାର ବସିକି କରୁଛି। ହାଉସ୍ ବି ଗୋଟେ ବଢ଼ିଆ କଲରିଂ ବଢ଼ିଆ କରୁଛି, ମାନେ ବାହାରକୁ ତାର ଟୋଟାଲି ଆସୁନି ଲାଇନ୍ ବାହାରକୁ। ହାଉସ୍ଟା ବି ବଢ଼ିଆ କରୁଛି, କଲର୍ ଭଲ କରୁଛି। ତା ବର୍ଡ଼ର ଲାଇନ୍ ବାହାରକୁ ଜମା ଆସୁନି କଲରିଂ। ଏଇଟା ଟିକେ ଭଲ କିଏ କରିଥାନ୍ତା, କିନ୍ତୁ କରିଛି ବଢ଼ିଆ। ପିଲା କେତେ କେତେ ଗାରେଇ ଦିଅନ୍ତି, ତାର ବର୍ଡ଼ର ଲାଇନ୍ ବାହାରକୁ ଜମା ଆସିନି, ଭଲ କରିଛି। ନେ, କାଲି ମୁଁ ସେପଟ ରୁମ୍ ସବୁ ମାନେ ଝଡ଼ାଝଡ଼ି କରିଦେଇଥିଲି, ଏସବୁ ଝଡ଼ାଝଡ଼ି କରିକି ରଖିଦେଇଥିଲି, ସବୁ ରଖିଦେଇଛି ଆ ଭିତରେ। ଏସବୁ ମୋର ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଏଇଠି ରଖିଦେଇଛି। ଏବେ ସବୁ ଏଇସବୁ ମାନେ ଏଇ କବର୍ଡ଼ଟା ମୋର ଆଉ ସେଜଲ ଲାଷ୍ଟଟା ତ ତାକୁ ସବୁ ମାନେ ସବୁ ସଫା ଝାଡ଼ି ମାନେ ସବୁ ଆରେଞ୍ଜ କରିକି ରଖିବି। ଆରେଞ୍ଜ ସେମିତି ଅଛି, କିନ୍ତୁ ବହୁତ ଦିନ ହେଲା ହେଇନି, ତ ସେଥିପାଇଁ ଟିକେ କରିଦେବା ଝଡ଼ାଝଡ଼ି। ଏଇଠି କ'ଣ ଏମିତି ଦେଖନ୍ତୁ ଲାଗିଯାଇଛି କ'ଣ ଟିକେ ଏଠି। ତ ଏ ଯେଉଁ ସବୁ କଲିନରେ ଟିକେ ପୋଛାପୋଛି କରିକି ତ ଭଲସେ ରଖିଦେବା। ତ ଚାଲନ୍ତୁ ମୁଁ କରେ, ଆପଣମାନଙ୍କୁ ଦେଖାଉଛି ସବୁ। ତ ମୁଁ ଷ୍ଟାର୍ଟ କରେ ମୋର, ଆପଣମାନେ ବି ଦେଖନ୍ତୁ।
ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ ଓ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖି।
No happy.
ନେଇପାରିବୁନି, ହେଭି ହେଭି।
Mama ସାଙ୍ଗେ ଦୁଦୁ ସାଙ୍ଗେ।
ସେଜଲର ସାନ୍ଟା କ୍ଲଜ୍ ଡ୍ରେସ୍। ଆର ବର୍ଷ ନେଇକି ଆସିଥିଲୁ ଭୁବନେଶ୍ୱରରୁ, ଏ ବର୍ଷ ବି ହେଇଯିବ ଯଦି ତାଙ୍କ ସ୍କୁଲରେ କହିବେ, ତାହେଲେ ପିନ୍ଧେଇକି ଛାଡ଼ିବି ତାକୁ। କ୍ୟାପ୍। ହଁ, ଉଠ ଉଠ, ସେଟା କ୍ୟାମେରା ସାମନେ ଠିକ। ଏଇଟା ପ୍ୟାଣ୍ଟ, ଏଇଟା ସେ ଯୋଉ ଝୁଲା। ପିନ୍ଧିବୁ? ନେ ଯା, ପଳା ସିଆଡ଼େ ନେଇକି। ତ ଘର ମାନେ ଏମିତି ଡିପ୍ କ୍ଲିନ୍ କଲେ ନା ବହୁତ ଗୋଟେ ବଡ଼ ଫାଇଦା ହେଲା, ଅଳିଆ ଜିନିଷ ବେଶୀ ବାହାରିବ। ଆ ଦେହରେ ତ କିଛି ବାହାରିଲାନି, କାରଣ ମୁଁ ମଝିରେ ସବୁ ବାହାର କରିଦେଇଥିଲି ଯେତିକି ହଉନି ଯୋଉ ଜିନିଷ ସେଜଲକୁ କି ମୁଁ ଯୋଉଟା ପିନ୍ଧୁ ନଥିଲି ସେ ସବୁ ବାହାର କରିଦେଇଥିଲି। ତ ଏଠି ସେଜଲର ଲେହେଙ୍ଗା ଆଧରେ ରଖିଛି ପ୍ୟାକ୍ କରିକି।
ଏଠି ମୋର ସବୁ ଶାଢ଼ୀ ଅଛି। ମୁଁ ତାକୁ ଡ୍ରାଏ ୱାଶ୍କୁ ଦେବି, କେବେ ଦେବି, ମାନେ ରଖିଛି ଦେବି ଦେବି ବୋଲି ଆଉ ଦେଇପାରୁନି। ଏଠି ଦେଖନ୍ତୁ ମୋର ସବୁ, ଏଇଟା ମୋର ସବୁ କୁର୍ତ୍ତି, ମାନେ ଭଲ କୁର୍ତ୍ତି। ଏଇଟା ଟିକେ ମାନେ ଏମିତି ପାଖାପାଖି ଯିବା ପାଇଁ, ମାନେ ନହେଲେ ଘରେ ଏମିତି ଯେଉଁ ଭିଡ଼ିଓ କରୁଛି ମୁଁ ପିନ୍ଧୁଛି, ସେଜଲକୁ ଯେଉଁ ଯାଉଛି ସ୍କୁଲ ଆଣିବା ପାଇଁ, ସବୁ ଏଇସବୁ କୁର୍ତ୍ତି ଯାକ ଅଛି। ଏଠି ମୋର ସବୁ ଗାଉନ୍ ଯାକ ଅଛି, ଲଙ୍ଗ ଫ୍ରକ୍ ଯାକ ଅଛି। ଏଠି ମୋ ସାୟା ମତଲବ ଦୁଇ ତିନିଟା ଅଛି, ଘରେ ସବୁ ଅଛି। ଏଥର ଘରକୁ ଗଲେ ସବୁ ଶାଢ଼ୀ ଆଣିବି, ପାଞ୍ଚ ଛଅଟା ଖଣ୍ଡେ ଶାଢ଼ୀ ନେଇକି ଆସିବି। ଏଠି ସେଜଲ ୟୁନିଫର୍ମଟା ରଖିଦେଇଥିଲି, ଇଜି ହେବ ମୋତେ ମଣ୍ଡେକୁ ଏମିତି ନେବା ପାଇଁ। ଏଠି ମୋର ଏଇଟା ତ ସେଦିନ ଦେଖେଇଥିଲି ଆପଣମାନଙ୍କୁ। ଏଠି ସବୁ ଲେଗିସ୍, ଏଠି ଦୁପଟ, ଏଠି ସବୁ ଓଢ଼ଣୀ, ଏଠି ସବୁ ଅଛି, ଷ୍ଟୋଲ୍ ଯାକ ଅଛି। ଏଠି ମୋର ଟପ୍ସ, ଏଠି ଜିନ୍ସ, ଏଠି ଗୋଟେ ସ୍କର୍ଟ ରଖିଦେଇଛି। ଏଇଟା ସେଜଲର। ଏଇଠି ଜିନ୍ସ ଆଉ ସର୍ଟସ୍, ଏଠି ସବୁ ଟି ସାର୍ଟ, ଏଇଠି ସବୁ ଫ୍ରକ୍। ଏଇଟା ବି ଫ୍ରକ୍। ସେଜଲ ବେଶୀ ଫ୍ରକ୍, ତାକୁ ବହୁତ ଫ୍ରକ୍ ଭଲ ଲାଗୁଛି। ଆଉ ତା ବର୍ଥଡେରେ ବି ମିଳିଯାଇଥିଲା ବହୁତ ସାରା, ଆଉ ତା ଫ୍ରକ୍ ଜମା ବି କରିବିନି। ଏଇଠି ସବୁ ଟିକେ ମାନେ ଅଛି, ଟିକେ ବଡ଼ ହେଉଛି, ବଡ଼ ସାଇଜ୍ ଟିକେ ହେଉଛି। ଏଇଟା ସବୁ ମାନେ ତାକୁ ଠିକ୍ ଠାକ୍ ଠିକ୍ ହେଉଛି। ଏଠି ତାର ରହିଲା, ଏଇଟା ମୋର ଗୋଟେ ଡ୍ରେସ୍ ରଖିଦେଇଛି, ସେଜଲ ଲେହେଙ୍ଗା। ଆଉ ଆ ଦେହରେ ତାର ଅଛି ଯେଉଁ ସାନ୍ଟା ଯେ ଖ୍ରୀଷ୍ଟମାସର ଯେଉଁ ସାନ୍ଟା ଡ୍ରେସଟା ଏଠି ଅଛି।
ତ ମୋର ଏଇପଟ ସାଇଡ଼୍ଟା ସରିଲା, ସେ ମାନେ କବୋର୍ଡ଼ଟା ସଜା ହେଇଗଲା। ସେପଟ ସାଇଡ଼୍ଟା କରିଦେବି, ଆଉ ବେଶୀ କିଛି କରିବିନି, କାଲି ସବୁ କରିବି, ଆସ୍ତେ ଆସ୍ତେ କରିବି। ବେଶୀ ସବୁ ଗୁଡ଼ାଏ କରିବାକୁ ମୋର ପେସେନ୍ସ ବି ନାହିଁ। ଏପଟ ବି କବୋର୍ଡ଼ର ଏପଟ ସାଇଡ଼୍ଟା ବି ସଜେଇଦେଲି। ଉପରେ ସବୁ ଉପରେ କିଛିଟା ମାନେ ଯେଉଁ ମଶାରୀ ଆଉ କୁସନ୍ କଭର୍ ଏଇସବୁ ରଖିଦେଇଛି। ଏଇଟା ମୋର ଡେଲି ୟୁଜ୍ ସବୁ ଡ୍ରେସ୍ ଅଛି। ଏଇଠି ସେଜଲର ଡେଲି ୟୁଜ୍ ଡ୍ରେସ୍, ଏଇଟା ବି ସେଇ ଡେଲି ୟୁଜ୍ ସବୁ। ତଳେ ବେଡ଼ସିଟ୍ ଅଛି ଆଉ ମୁଁ ମୋର ଦୁଇଟା ହ୍ୟାଣ୍ଡ ବ୍ୟାଗ୍ ରଖିଦେଇଛି, କାରଣ ମୁଁ ସେଇଠି ରଖିଥିଲି, ସେଇଟା ରଖିଲେ ଡ୍ରୟରଟା ବନ୍ଦ ହେଉନି, ତ ମୁଁ ଏଇଠି ଯୋଡ଼େ ଆଣିକି ରଖିଦେଇଛି ଆଉ ସବୁ ତା ଦେହରେ ଅଛି। ତ ଏମିତି ସଫା ହେଇଗଲା। ତ ଏବେ ଯାଉଛି ଘର ହେକା ଦେଖନ୍ତୁ କେମିତି ସବୁ ପଡ଼ିଛି, ଓଳେଇ ଦେବି। 11ଟା ବି ହେଲାଣି, ଗାଧେଇକି ଫେର ରୋଷେଇ କରିବି, ପୂଜା ବି କରିବାର ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସେଜଲ ଉଠିଲା ପରେ ତାକୁ ଖାଇବାକୁ ଦେଲି, ତାକୁ ଚା ବନେଇକି ପିଇଲି ମୋର। ହଁ, ତାପରେ ମୋର ଗୋଟେ ଫ୍ରେଣ୍ଡ ଫୋନ୍ କରିଥିଲା, ତା ସାଙ୍ଗରେ କଥା ହେଲି। ଏମିତି ହେଇକି ଟାଇମ୍ ପଳେଇଲା। ସନ୍ଧ୍ୟା ଦେଲି, ସବୁ କାମ ସରିଲା। ଏବେ ରୋଷେଇ ତ କରିବି ଆଉ ଟିକେ ପରେ। ଏବେ ଟାଇମ୍ ହେଇନି, 6ଟା 15 ଖଣ୍ଡେ ହେଇଛି। ତ ମୁଁ ଭାବିଲି ଏଇ ଯେଉଁ ସୋକେସ୍ ଅଛି ସେଇଟା ତ ମାନେ ସୋକେସ୍ଟା କରିବାକୁ ମାନେ ଝାଡ଼ିବାକୁ ବହୁତ ଟାଇମ୍ ଲାଗିବ, ତ ଏବେ ତାକୁ ଜମା କରିବିନି। ଭାବୁଛି ଏଇ ସବୁ ଡ୍ରୟର ଆଉ ସେଜଲର ସେଇଠି ସବୁ ଟଏଜ୍ ଆଉ ସବୁ ବୁକ୍ସ ଅଛି, ଭାବୁଛି ସେଇଟା ଏବେ ସବୁ ସଫା କରିଦେବି। ଆଉ ଟିଭି ୟୁନିଟ୍ ତଳଟା ଟିକେ ସଫା କରିଦେବି। ସେଇଟା ଜଲ୍ଦି ମାନେ ହେଇଯିବ ଘଣ୍ଟାଟେ ଭିତରେ, ମାନେ 7ଟାକୁ ସରିଗଲେ 7ଟା ଭିତରେ ମାନେ ସେଇଟା ସରିଯିବ। ତାପରେ ମୁଁ ସେଜଲ ଟିକେ ପଢ଼େଇବି। ତାପରେ ଆଜି ଭାବୁଛି ଉତ୍ତପମ ଟାଇପ୍ର କରିକି ଖାଇବୁ, ମାନେ ଅଛି ବ୍ୟାଟର ଅଛି, ତା ଦେହରେ ପିଆଜ ହେକା ପକେଇକି ମାନେ କରିକି ଖାଇବୁ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ ସଫା କରୁଛି, ସେଜଲ କେମିତି ସବୁ ଟଏଜ୍ ଆଉ ବୁକ୍ ସବୁ ଅର୍ଗାନାଇଜ୍ କରୁଛି, ଚାଲନ୍ତୁ ଦେଖିବେ। ଏଠି ଦେଖନ୍ତୁ, ଏ ଡ୍ରୟରରେ ମୁଁ ରଖିଛି ଖାଲି ମାସ୍କ। ଏବେ ମାସ୍କ ଏତେ ୟୁଜ୍ ହେଉନି, କିନ୍ତୁ ରଖିଦେଇଛି, କେତେବେଳେ ୟୁଜ୍ ହେବ। ଏଇଠି ଏ ଡ୍ରୟରରେ ସବୁ ଥିଲା ସେଜଲର ଏ ଟଏଜ୍ ଯାକ ସବୁ ଥିଲା। ତ ମୁଁ ଭାବୁଛି ସେଜଲର ଗୋଟେ ପୁରା କରିଦେବି, ତଳ ଥାକଟା ସବୁ ବୁକ୍ସ ଆଉ ଟଏଜ୍ ସବୁ। ତ ସେଇଟା ଖାଲି ଅଛି। ତ ଏଇଥିରେ ସବୁ ଆମର ସନ୍ ଗ୍ଲାସେସ୍ ଅଛି, ସନ୍ ଗ୍ଲାସେସ୍ ସବୁ ଅଛି। ଆଉ ଏଇଠି କ'ଣ ସବୁ ଅଛି, ବ୍ୟାଟେରୀ ହେକା। ତ ଏଇଟା ଏଇଠି ଥାଉ। ଆଉ ସେଜଲ ଏଇଠି କେତେଟା ଏଇଠି ସଫ୍ଟ ଟଏଜ୍ ଅଛି, ତ ସେଇଟା ହିଁ ସେଇ ସଫ୍ଟ ଟଏଜ୍ ସେଇଠି ଥିବ। ଏଇଠି ଖାଲି ତାର ଟଏଜ୍ ଆଉ ବୁକ୍ସ ସେଇଟା ସବୁ ଏଠି ଅର୍ଗାନାଇଜ୍ କରିଦେବି।
ଦେଖନ୍ତୁ, ଏଠି ସବୁ ସେଜଲର ରହିଗଲା, ତା ବୁକ୍ସ, ତା ବ୍ୟାଗ୍, ତା ଟଏଜ୍, ଏଇଠି ବି ତା ଟଏଜ୍। ତ ଗୋଟେ ଜାଗାରେ ସବୁ ରହିଗଲା। ତ ଏଠି ଗୋଟେ ଜାଗାରେ ସବୁ ରହିଗଲା। ଏଠି ମୁଁ ରଖିଦେଇଛି ପେପର ହେକା, ଯାହା ପେପର ହେବ ସେ ମାନେ ଏ ଦୁଇଟାରେ ରଖିଦେବି। ଆଉ ଏ ଡ୍ରୟର ତ ଦେଖେଇଥିଲି, ଏଇଟା ଗୋଟେ ଖାଲି ରହିଲା, ଏଠି ଯାହା ଦରକାର ତାର ରଖିଦେବି। ଆଉ ସେପଟଟା ଆଜି ଆଉ କରିପାରିବିନି, କାରଣ ଟାଇମ୍ ହେଇଗଲାଣି 7ଟା। ସେଇଟା କଲେ ଏବେ ଲାଗିବ ଆଉ ମାନେ ଅଧଘଣ୍ଟାଟେ। ତ ମୁଁ ଯାଉଛି ସେଜଲକୁ ମାନେ ଟିକେ ପଢ଼େଇ ଦେବି, ପରେ କାଲି ଆଡ଼କୁ ସେଇଟା କରିବି। ଏଇଠି ଦେଖନ୍ତୁ କେତେ ବାହାରିଛି, ଏ ଯେଉଁ ସବୁ ଏବେ ଓଳାଓଳି କରିବି, ତ ସେଥିପାଇଁ ଆଉ କଲିନି ସେପଟଟା। ସେଜଲକୁ ଟିକେ ପଢ଼େଇ ଦେବି ନା, ସେଥିପାଇଁ ଆଉ ସେଇଟା କାଲି କରିବି ଥାଉ। ଏଇଠି ମୁଁ ପିଆଜ ପିଠା କରୁଛି। ତ ଆମେ ଟମାଟୋ ସସ୍ ହେନି ଖାଇବୁ, ମୋତେ ଭଲ ଲାଗେ ଟମାଟୋ ସସ୍ ହେନି ଖାଇବାକୁ। ଭଜା ଥିଲା, କିନ୍ତୁ ମୁଁ ତାକୁ ରଖିଦେଲି। ମୋତେ ଭଲ ମାନେ ମୋତେ ଟମାଟୋ ସସ୍ ହେନି ଭଲ ଲାଗେ ଖାଇବାକୁ। ସେ କରିଦେବୁ, ଖାଇଦେଇକି ତାପରେ ତଳକୁ ଯିବୁ। ମୁଁ ଗୋଟେ ଠିଆ ହେଇ ହେଇ ଖାଇସାରିଲିଣି, ଆଉ ଗୋଟେ ଏବେ ସେଜଲର ମୋର ଖାଇବୁ, ଆଉ ଗୋଟେ ପକେଇଛି, ଦୁଇଟାରେ ହେଇଯିବ। ମୁଁ ତ ଗୋଟେ ଖାଇସାରିଲିଣି, ସେଜଲର ଗୋଟେରେ ହିଁ ହେଇଯିବ।
ତ ମୋତେ ନା ଏ ପିଠା ବହୁତ ଭଲ ଲାଗେ ଖାଇବାକୁ। ମୁଁ ଟମାଟୋ ସସ୍ ହିଁ ଖାଇଦିଏ, ଗରମ ଗରମ ହେଇଥିବ। ମୁଁ ତ ଗୋଟେ ମାନେ ଠିଆ ହେଇ ଖାଇସାରିଲିଣି ଗୋଟେ ପିଠା। ସେଜଲକୁ ଗୋଟେ ଦେବି, ଆଉ ଗୋଟେ ମୋର ହେଇଯିବ। ତ ଖାଇଦେଇକି ତାପରେ ତଳକୁ ଯିବୁ। କାଲି ଫେର ସେଜଲର ସ୍କୁଲ ଅଛି, ତ ଆଜି ଜଲ୍ଦି ଶୋଇପଡ଼ିବୁ। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye, good night, take care. Sejal ବି କହୁଛି, କହିଦିଅ ବାଏ ବାଏ।